ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଇନଭେଷ୍ଟର ବନ୍ଧୁ ସୌମ୍ୟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ଏଇ ଚ୍ୟାନେଲ୍ ତ ଓଡ଼ିଆ ଇନଭେଷ୍ଟରକୁ। ତ କାଲିକାର best stock to buy now ଭିଡ଼ିଓରେ ଆପଣମାନଙ୍କୁ ଗୋଟେ ଷ୍ଟକ୍ ଉପରେ ମୁଁ ଅଧିକ ଟିକେ ଫୋକସ୍ କରିବା ପାଇଁ କହିଥିଲି ଆଜ୍ଞା, ଯେଉଁଟାକି ଆପଣଙ୍କୁ ମନେ ପଡ଼ୁଥିବ ଡିଭିସ୍ ଲାବୋରେଟୋରିଜ୍ ଉପରେ। ତ କାଲିକାର ସେ ଭିଡ଼ିଓ ଆପଣଙ୍କୁ କହିଥିଲି ଯେ ଡିଭିସ୍ ଲାବୋରେଟୋରିଜ୍ ଉପରେ ମୁଁ ଗୋଟେ ଡିଟେଲ୍ ଭିଡ଼ିଓ ଆଣିବାକୁ ଯାଉଛି ଯେ ଆକ୍ଚୁଆଲି ଷ୍ଟକ୍ରେ କ'ଣ ଚାଲିଛି ଆଉ କ'ଣ ଆମେ ଏ ଷ୍ଟକ୍ଟାକୁ ସେଲ୍ କରିଦେବା କି ଯଦି ଆପଣ ଚାହୁଁଛନ୍ତି ବାଏ କରିବା ପାଇଁ ତାହେଲେ ଆପଣ କ'ଣ ବାଏ କରିପାରିବେ କି। ତ ଏଇସବୁ କ୍ୱେଶ୍ଚିନ୍ ଆନ୍ସର୍ ଦେବା ପାଇଁ ଆଜିକାର ତାହେଲେ ଏଇ ଭିଡ଼ିଓ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ମେ ବି ହେଇପାରେ ଆଜ୍ଞା। ଖାଲି ଭିଡ଼ିଓଟି ଷ୍ଟାର୍ଟ କରି ଆପଣଙ୍କୁ ଖାଲି ଏତିକି କହିବାକୁ ଚାହୁଁଛି, ଯଦି ଆପଣଙ୍କୁ ଏମିତି ଭିଡ଼ିଓ ପସନ୍ଦ ଆସୁଛି ତାହେଲେ ଟିକିଏ ମୋଟିଭେଟ୍ କରିବା ପାଇଁ ଆପଣ ନିଶ୍ଚିତ ଭିଡ଼ିଓଟି ଲାଇକ୍ କରିପାରିବେ, ଚାହିଁବେ ଯଦି ଆପଣ ଅନ୍ୟମାନଙ୍କୁ ସେୟାର ବି କରିପାରିବେ ଆଜ୍ଞା। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ଡିଭିସ୍ ଲାବୋରେଟୋରିଜଟା ଆମର ଯେଉଁ ଫ୍ରାଇଡ଼େ ତ ଆମର ରେଜଲ୍ଟଟା ଆସିଥିଲା। ତ ଏବେ ଯଦି ରେଜଲ୍ଟ ଉପରେ ଯଦି କଥାଟା ଆସିଛି ତ ଚାଲନ୍ତୁ ତାହେଲେ କ୍ୱିକଲି ଆମେ ଖାଲି ରେଜଲ୍ଟଟାକୁ ଦେଖିଦେବା ଆଉ ତାପରେ ଆମେ ଆସିବା ଡିଭିସ୍ ଲାବୋରେଟୋରିଜର ସେକ୍ସନ୍ ଉପରକୁ ଆଜ୍ଞା। ତ କାଲିର ଏ ଭିଡ଼ିଓରେ ଆପଣଙ୍କୁ ମୁଁ କହିସାରିଥିଲି ଯେ ଡିଭିସ୍ ଲାବୋରେଟୋରିଜର ରେଜଲ୍ଟଟା ଏବେ ଆମର ମାନେ ରେଭିନ୍ୟୁଟା ପ୍ରଫିଟ୍ଟା ଡାଉନଗ୍ରେଡ଼ ହେଇଛି ଆଜ୍ଞା। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ସିମ୍ପଲ୍ ଭାଷାରେ ଯଦି ଆପଣ ଦେଖିବା ଟୋଟାଲ୍ ଇନକମ୍ଟା, ତାହେଲେ ପୂର୍ବ ବର୍ଷ ଯେତିକି ଆମର ଇନକମ୍ ଥିଲା 250986 ଲାକ୍ସରେ ଏବେ ଆମର କମିକି ହେଇଛି ଆପଣ ଦେଖିପାରୁଥିବେ 182193 ଲାକ୍ସ। ତା ମାନେ ଗୋଟେ ବହୁତ ହି ହେଭି ଗୋଟେ ଆମକୁ ମାନେ ଡାଉନଗ୍ରେଡ଼ ଆମର ହେଇଛି ତାର ରେଭିନ୍ୟୁଟା। ଆଉ ଇଭିନ୍ ଆପଣ ଦେଖିପାରୁଥିବେ କ୍ୱାର୍ଟର ବାଇ କ୍ୱାର୍ଟର ବି ଗୋଟେ ବହୁତ ହି ହେଭି ଡାଉନଫଲ୍ ଆସିଛି ଆଜ୍ଞା। ଆଉ ଯଦି ଆମେ ଦେଖିବା ପ୍ରଫିଟ୍ ଫର୍ the period, ମାନେ ଟୋଟାଲ୍ ଆମର ଟୋଟାଲ୍ ଏକ୍ସପେନ୍ସେସ୍, ପ୍ରଫିଟ୍, ଆମ ଟ୍ୟାକ୍ସ ଫ୍ୟାକ୍ସ ସବୁ କାଟାକଟି ହେଇସାରିଲା ପରେ ଟୋଟାଲ୍ ପ୍ରଫିଟ୍ ଯଦି ଆପଣ ଦେଖିବେ ବି ମାନେ ପ୍ରଫିଟ୍ଟା ବହୁତ ଡ୍ରାଷ୍ଟିକ୍ ପୁରା ତଳକୁ ଆସିଛି, ଆପ୍ରୋକ୍ସିମେଟଲି 60 to 65% ଆସପାସ, ଯେଉଁଟାକି ଆପଣ ଦେଖିପାରୁଥିବେ 90,224 ଲାକ୍ସ ଆମର କମିକି ହେଇଛି 30,680 ଲାକ୍ସ ଆଜ୍ଞା। ଇଭେନ୍ କ୍ୱାର୍ଟର ବାଇ କ୍ୱାର୍ଟର ବି 49360 କମିକି ଆମର ହେଇଛି 30680 ଲାକ୍ସ ଆଜ୍ଞା। ତ ରେଜଲ୍ଟ ଆଜ୍ଞା ମୋଟାମୋଟି ଦେଖି ସାରିଲା ପରେ ମୁଁ ଖାଲି ଆପଣଙ୍କୁ ଏତିକି କହିପାରିବି ଯେ ରେଜଲ୍ଟ ଆଜ୍ଞା ବିଲକୁଲ ବି ସେମିତି ଠିକ୍ ନାହିଁ। ଏଇଟା ହେଉଛି ସତ୍ୟ ଆଜ୍ଞା। ଏଇଟା ମାନେ ଯେଉଁ ବି କେତେ ବି କମ୍ପାନୀ ଭଲ ହେଇଥାଉ, ବଟ୍ ରେଜଲ୍ଟ ଆଜ୍ଞା ବହୁତ ହି ବହୁତ ହି ଖରାପ ଆସିଛି, ମାନେ କ୍ୱାର୍ଟର ବାଇ କ୍ୱାର୍ଟର ବି ଖରାପ ଆସିଛି ଆଉ ଇୟର୍ ବାଇ ଇୟର୍ ବି ଖରାପ ଆସିଛି। ଆଉ ଯଦି ଆପଣ ଦେଖିବେ ଏ ଡିଭିସ୍ ଲାବୋରେଟୋରିଜ୍ର କଣ୍ଟିନ୍ୟୁଅସଲି ତିନିଟା ଖଣ୍ଡେ କ୍ୱାର୍ଟର, ଏଇ କ୍ୱାର୍ଟର 3 ବୋଲି ନାହିଁ, କ୍ୱାର୍ଟର 2 ବି ରେଜଲ୍ଟ ଖରାପ ଆସିଥିଲା, କ୍ୱାର୍ଟର 1 ବି ଆସିଥିଲା ଆଜ୍ଞା। ତ ଏଇଠି ଯଦି ଆପଣମାନେ ସିମ୍ପଲ୍ ଭାଷା ଦେଖିପାରିବେ ଆପଣ କମ୍ପ୍ଲିଟଲି ଗୋଟେ ବର୍ଷ ଚାର୍ଟ ପାଟର୍ନରେ ଆପଣ ଦେଖିପାରୁଥିବେ ଫାର୍ଷ୍ଟ କ୍ୱାର୍ଟର ରେଜଲ୍ଟ ଆସିଲା, ଆପଣ ଦେଖିପାରୁଥିବେ ସାଙ୍ଗେ ସାଙ୍ଗେ ଡାଉନଫଲ୍ ଆସିଲା। କ'ଣ ପାଇଁ? କାହିଁକିନା ରେଜଲ୍ଟ ଖରାପ ଆସିଲା। ପୁଣି ଥରେ ସେକେଣ୍ଡ କ୍ୱାର୍ଟର ରେଜଲ୍ଟ ଆସିଲା, ଖରାପ ଆସିଲା। ଏବେ ପୁଣି ଥରେ କ୍ୱାର୍ଟର 3 ରେଜଲ୍ଟ ଖରାପ ଆସିଲା, ଆପଣ ଦେଖିପାରୁଥିବେ ସାଙ୍ଗେ ସାଙ୍ଗେ ଡାଉନଫଲ୍ ଦେଖାଗଲା। ମାନେ କଣ୍ଟିନ୍ୟୁଅସଲି ବ୍ୟାକ୍ ଟୁ ବ୍ୟାକ୍ ତିନିଟା ଖଣ୍ଡେ କ୍ୱାର୍ଟର ପୁରା କ୍ୱାର୍ଟର 1ରେ ଡାଉନଫଲ୍ ଦେଲା, କ୍ୱାର୍ଟର 2ରେ ଡାଉନଫଲ୍ ଦେଲା, ଇଭେନ୍ କ୍ୱାର୍ଟର 3ରେ ବି ଆମ ପ୍ରଫିଟ୍ରେ ଗୋଟେ ଡାଉନଫଲ୍ ଦେଖାଗଲା। ତ ଏବେ ତାହେଲେ ସବୁଠୁ ଅଧିକା ପାନିକ୍ ତାହେଲେ କେଉଁଠି କ୍ରିଏଟ୍ ହେବ? ଅଫକୋର୍ସ ଆଜ୍ଞା ଆମମାନଙ୍କ ଭିତରେ, କାହିଁକିନା ଆମମାନଙ୍କ ପାଖରେ ବହୁତ ହି କମ୍ ଡେଟା ଥାଏ as a retail investor. But ଯେତିକି ବି ଡେଟା ଅଛି, ଯେତିକି ପାଷ୍ଟ ଡେଟା ଅଛି, ଆପଣମାନଙ୍କୁ ମୁଁ ଆଜି ସେସବୁ ଦେଖିବାକୁ ଚେଷ୍ଟା କରିବି ଆଉ ଗୋଟେ କନଫିଡେନ୍ସ ଆପଣଙ୍କୁ ଦେବାକୁ ଚେଷ୍ଟା କରିବି, ଗୋଟେ ବୁଷ୍ଟ ଦେବା ପାଇଁ ଚେଷ୍ଟା କରିବି ଯେ ଆକ୍ଚୁଆଲି ମୁଁ ଆପଣଙ୍କୁ କ'ଣ କହିବାକୁ ଚାହୁଁଛି ଟୁ the point ହିସାବରେ। ତାହେଲେ ଏବେ ତ ଆପଣ ଦେଖିପାରୁଥିଲେ ଡିଭିସ୍ ଲାବୋରେଟୋରିଜ୍ର ଲଙ୍ଗ ଟର୍ମ ଚାର୍ଟ ପାଟର୍ନଟା। ସିଧା କଥା, ସିମ୍ପଲ୍ କଥା, ଆମେ ଷ୍ଟାର୍ଟ କରିବା କ'ଣ ଆଜ୍ଞା, ଆମ ପିଓର ମାନେ ଯେଉଁ ଫଣ୍ଡାମେଣ୍ଟାଲ ଜିନିଷଟା କ'ଣ ଆଜ୍ଞା, 6ଟି ବ୍ରହ୍ମାସ୍ତ୍ର ପଏଣ୍ଟ। ଠିକ୍ ଅଛି ଆଜ୍ଞା। ତ 6ଟି ବ୍ରହ୍ମାସ୍ତ୍ର ପଏଣ୍ଟ, ଫାର୍ଷ୍ଟ ପଏଣ୍ଟଟା କ'ଣ? ସେଇ ସେମ୍ ଆଜ୍ଞା, ସେଇ ସେମ୍ କାହାଣୀ, ଲୋୟର ବଟମ୍ ପଏଣ୍ଟରୁ ହାୟର ବଟମ୍ ପଏଣ୍ଟ କ'ଣ ହେଉଛି ଆଜ୍ଞା, ଆପଣ ଦେଖିପାରୁଛନ୍ତି ଏକ୍ସପୋନେନ୍ସିଆଲି ଯାଇଛି। ତା ମାନେ ଏଇ ଯେଉଁ ଷ୍ଟକ୍ଟା ଆମ ରାଡାରେ ରହିପାରିବ। ଏଇଟା ଫାର୍ଷ୍ଟ ଥିଙ୍ଗ ଆମର କ୍ଲିୟର ଆଉଟ୍ ହେଇଗଲା। ତାପରେ ସେକେଣ୍ଡ ଥିଙ୍ଗ ଆମେ ଚେକ୍ କରିବା ଯେ ଆର ଯେଉଁ ପାଷ୍ଟ ପରଫର୍ମାନ୍ସ ଯେଉଁ ଅଛି ଆମର, ଚାହେ ସେ 2009ରେ ହେଉ କି 2012ରେ ହେଉ କି 2015ରେ ହେଉ କି 16, 18 କି କେଉଁ ବି ଡେଟା ହେଉ, ଏମିତି ଡାଉନଫଲ୍ ଆଗରୁ ଦେଖାଯାଇଛି କି? ୟେସ୍ ଅର୍ ନୋ? କେମିତି ଜାଣିବା? ସିମ୍ପଲି ତାହେଲେ ଆପଣଙ୍କୁ ମୁଁ ନେଇକି ଯିବି ତାର ପ୍ରିଭିୟସ୍ ଡେଟାକୁ, ଯେଉଁଠିକି ଆପଣ ସିମ୍ପଲ୍ ଭାଷାରେ ଦେଖିପାରିବେ ଏଠି 2016 ଅଗଷ୍ଟ ମନ୍ଥରେ ଆପଣ ଦେଖିବାକୁ ମିଳିଥିଲା ଏମିତି ଡାଉନଫଲ୍ ଟିଲ୍ 2017 ମେ ମାସ ପର୍ଯ୍ୟନ୍ତ ଆଜ୍ଞା। ମାନେ ଅଲମୋଷ୍ଟ ଆପଣ କହିପାରିବେ ଗୋଟେ ବର୍ଷ ପର୍ଯ୍ୟନ୍ତ 54% ଡାଉନ୍ ଥିଲା ଆମର ଏଇ ଷ୍ଟକ୍ ଡିଭିସ୍ ଲାବୋରେଟୋରିଜ୍ ଆଜ୍ଞା। ଆଉ ସେତେବେଳେ ଏଇ ଷ୍ଟକ୍ଟା ଯେତେବେଳେ 54% ଡାଉନ୍ ସାଇଡ଼୍ ଥିଲା, 2017 ମେ ମାସ ଆସପାସ ଷ୍ଟକ୍ଟା ମିଳୁଥିଲା ଆପ୍ରୋକ୍ସିମେଟଲି ଆପଣ ଦେଖିପାରୁଥିବେ ଏଇଠି କେତେ ଟଙ୍କା ଆସପାସ, ₹545 ଆଜ୍ଞା। ଆପଣ ଦେଖିପାରୁଛନ୍ତି ଆମାଉଣ୍ଟଟା 545, ମାନେ ମାତ୍ର 500 ଟଙ୍କାର ଷ୍ଟକ୍ ଥିଲା। ଆଉ ସେତେବେଳେ ଆମ ଏଇ ଡିଭିସ୍ ଲାବୋରେଟୋରିଜ୍ ଥିଲା ଆମର ନିଫ୍ଟି 50ର ଗୋଟେ ହେଭି ପାର୍ଟ ଆଜ୍ଞା। ଆଉ ଯେଉଁମାନେ ଜାଣିନାହାନ୍ତି ଯେ ନିଫ୍ଟି 50ରେ ଏ ଡିଭିସ୍ ଲାବୋରେଟୋରୀ ପାର୍ଟ ଅଛି କି ନାହିଁ, ହଁ ଆଜ୍ଞା, ନିଫ୍ଟି 50ର ଗୋଟେ ବହୁତ ହି ଦମଦାର କମ୍ପାନୀ ଆମ ଡିଭିସ୍ ଲାବୋରେଟୋରୀ, ଯେଉଁଟାକି ହେଉଛି ଫାର୍ମା କମ୍ପାନୀକୁ ବିଲଙ୍ଗ କରୁଛି। ତ ଏଇଠି ଆପଣ ଦେଖିପାରୁଥିବେ ଯେ ସେଇ 2017ରେ ଯିଏ ଭାବିଥିବ ଯେ ଏଇ 500 ଟଙ୍କା ମୁଁ କ'ଣ ପାଇଁ ଇନଭେଷ୍ଟମେଣ୍ଟ କରିବି, କାରଣ ଯେତେବେଳେ ଗୋଟେ ଷ୍ଟକ୍ଟା 55% ଡାଉନ୍ ଥିଲା, ସେତେବେଳେ କାହାର କନଫିଡେନ୍ସ ପାଉଥିବ ଏଇସବୁ ଷ୍ଟକ୍ରେ ଇନଭେଷ୍ଟମେଣ୍ଟ କରିବା ପାଇଁ ଆଜ୍ଞା? ସେତେବେଳେ କୁଚିତ ଲୋକଙ୍କର ସେଇ ଯେଉଁ ଭରସାଟା ପାଏ ଏଇସବୁ କମ୍ପାନିଜ୍ ମାନଙ୍କର ଆଜ୍ଞା। ଆଉ ଯିଏ ଏଇ କମ୍ପାନୀର ପାଷ୍ଟ ପରଫର୍ମାନ୍ସକୁ ଜଜ୍ କରିଥିବ, କାରଣ ଆପଣ ଦେଖିପାରୁଥିବେ ଟିଲ୍ 2016-17 ପର୍ଯ୍ୟନ୍ତ ଷ୍ଟକ୍ର ପରଫର୍ମାନ୍ସ କେତେ ଥିଲା, ଆପଣ ଦେଖିପାରୁଥିବେ ମ୍ୟାସିଭ୍ ଥିଲା 13,000% ରିଟର୍ନ ଆଜ୍ଞା। ଆଉ ଯଦି ବି ଇଭିନ୍ ଆମେ ଦେଖିବା, ମାନେ ଲାଷ୍ଟ 2016ରୁ 2010 ଆମେ ଦେଖିବା, 2010 ଆପଣ ଦେଖିବା ଆପ୍ରୋକ୍ସିମେଟଲି କି ଯଦି ବି ମୁଁ ଆପଣଙ୍କୁ 2011ରୁ ଦେଖିବି ମୋଟାମୋଟି 5 ବର୍ଷ ଗ୍ରାଫ୍ରେ, ତାହେଲେ ଏଇଟା ଆପଣ ଦେଖିବାକୁ ମିଳିବ, ମାନେ ଯେବେ ଆପଣଙ୍କୁ ଏମିତି ଡାଉନ୍ ସାଇଡ଼୍ ଫଲ୍ ଦେଖାଗଲା, ତା ପୂର୍ବରୁ ଆପଣଙ୍କୁ ରିଟର୍ଣ୍ଣସ୍ ମିଳିଥିଲା 329% ରିଟର୍ଣ୍ଣସ୍ 2011ରୁ 2016, ମାନେ ମୋଟାମୋଟି 5 ବର୍ଷର ଆପଣଙ୍କୁ ରିଟର୍ଣ୍ଣସ୍ ଆଜ୍ଞା। ତା ମାନେ କ'ଣ ଯେ ଏଇ ଯେଉଁ ରିଟର୍ଣ୍ଣସଟା ଆପଣଙ୍କୁ ଦେଉଛି, ବାସ୍ ଖାଲି ମଝିରେ ମଝିରେ ତାର ରେଭିନ୍ୟୁଟା ଟିକେ ଡ୍ରପ୍ ଆଉଟ୍ ହେଇଯାଉଛି, କାହିଁକି ନା କମ୍ପାନୀର ଅପରେଟିଂ ମାର୍ଜିନଟା ଡ୍ରପ୍ ଆଉଟ୍ ହେଇଯାଉଛି। କ'ଣ ସେ ଅପରେଟିଂ ମାର୍ଜିନ୍ ଆପଣଙ୍କୁ ଟିକେ ପରେ ଜଣାପଡ଼ିଯିବ, ପୁରା କ୍ଲିୟର ପିକ୍ଚର ଆଜ୍ଞା। ମୁଁ ଖାଲି ଫଣ୍ଡାମେଣ୍ଟାଲ ମାନେ ଇଜି ୱେରେ ଆପଣଙ୍କୁ ବୁଝିବାକୁ ଚେଷ୍ଟା କରୁଛି। ତ ସେଇ ସେମ୍ ସିନାରିଓ ଏବେ କ'ଣ ହେଉଛି ନା ପୁଣି ଥରେ ଆମର ରିପିଟ୍ ହେଉଛି ଡିଭିସ୍ ଲାବୋରେଟୋରିଜରେ, ଯେଉଁଟାକି ଆପଣ ଦେଖିପାରୁଥିବେ ଏଠି ମାନେ ଅକ୍ଟୋବର ମାସ 2021ରୁ ଟିଲ୍ 3rd of February ଆଜି ପର୍ଯ୍ୟନ୍ତ ହେଇଗଲାଣି। ଆପଣ ଦେଖିପାରୁଥିବେ ଆପଣଙ୍କୁ ଡାଉନଫଲ୍ ଦେଖାଗଲାଣି ଆପ୍ରୋକ୍ସିମେଟଲି 46% ଆଜ୍ଞା। ତ ଆମେ ତାହେଲେ ଏଇଟା କ୍ଲିୟର ହେଇଗଲା ଯେ ଏଇ ଯେଉଁ ଡାଉନଫଲ୍ଟା ଏଇଟା ଫର୍ଷ୍ଟ ଟାଇମ୍ ପାଇଁ ଆମକୁ ଦେଖିବାକୁ ମିଳୁନି, ଆମକୁ ପୂର୍ବରୁ ବି ଏମିତି ଡାଉନଫଲ୍ ଦେଖିବାକୁ ମିଳିଥିଲା, ଯେଉଁଟାକି ଆପଣଙ୍କୁ ମୁଁ ଟିକେ ପୂର୍ବରୁ ପୁରା କ୍ଲିୟର ପିକ୍ଚର ଆପଣଙ୍କୁ ଦେଖେଇଦେଲି ଆଜ୍ଞା। ତାମାନେ ଏଠି ଡାଉଟ୍ କ୍ଲିୟର ହେଇଗଲା ଯେ ଏଇ କମ୍ପାନୀ ଆମକୁ ସେମିତି ଡରିବାର ରିଜନ୍ ନାହିଁ, ଓନ୍ଲି ଆଣ୍ଡ ଓନ୍ଲି ରିଜନ୍ ଷ୍ଟକ୍ଟା ତଳକୁ ଯାଉଛି, କାରଣ ଆମେ ଅଲରେଡ଼ି ଦେଖିସାରିଛେ ଏଇ ଷ୍ଟକ୍ଟା 54% ଡାଉନ୍ ସାଇଡ଼୍ ଗଲା ପରେ ବି ଗୋଟେ ମ୍ୟାସିଭ୍ ରିଟର୍ଣ୍ଣସ୍ ଆପଣଙ୍କୁ କମେଇକି ଦେଇଛି। କାରଣ ଯେତେବେଳେ ଆପଣ ଦେଖିପାରୁଥିବେ, ଯେତେବେଳେ କି 500 ଟଙ୍କାର ଆସପାସ ମିଳୁଥିଲା, ସେତେବେଳେ ଯଦି ଷ୍ଟକ୍ଟା କିଏ ପରଫର୍ମାନ୍ସ ମାନେ ଯଦି କିଣି ବି ଥିବ ଗୋଟେ ହାଲକା ଫୁଲକା ଆମାଉଣ୍ଟଟେ, ତାହେଲେ ଆଜି ବି ସେ ଷ୍ଟକ୍ରେ ସେ ଆପ୍ରୋକ୍ସିମେଟଲି ଆପଣ କହିପାରିବେ ମାନେ ଅନ୍ କରିକି ବସିଛନ୍ତି ଆପ୍ରୋକ୍ସିମେଟଲି 836% ରିଟର୍ଣ୍ଣସ୍ ଆଜ୍ଞା। ଆପଣ ଦେଖିପାରୁଥିବେ ଏଠି ମେ ମାସ 2017ରୁ 2021, ମାନେ ଆପ୍ରୋକ୍ସିମେଟଲି ମୋଟାମୋଟି 4-5 ବର୍ଷର କାହାଣୀ, 4-5 ବର୍ଷରେ ହେଇଯାଇଛି କେତେ 800% ଆଜ୍ଞା। ଯିଏ ବି 10,000 ଟଙ୍କା ଇନଭେଷ୍ଟମେଣ୍ଟ କରିଥିବ, ଆପ୍ରୋକ୍ସିମେଟଲି ମୋଟାମୋଟି 93,000 ଟଙ୍କା, 93,000 rupees already ଆମର ଅନ୍ ହେଇସାରିଲାଣି ଆଜ୍ଞା। ତାମାନେ ଏଇଠୁ ଜଣାପଡ଼ିଗଲା ଯେ ଇଏ ରିଟର୍ଣ୍ଣ କମେଇବା ତ ବିଲକୁଲ ବି ପଛଘୁଞ୍ଚା ଦିଏନି। ଆଉ ଯଦି ଆପଣଙ୍କୁ ଦେଖିବି ଖାଲି ମୋଟାମୋଟି ଯଦି ମାନେ ତାର କେମିତି କ'ଣ ପ୍ରୋଜ୍ ଆଣ୍ଡ କନ୍ସ, ତାହେଲେ ଏଇଠି ଆପଣ ଦେଖିପାରିବେ କମ୍ପାନୀର ଗୋଟେ ବି କନ୍ସ ଆଜ୍ଞା ସେକ୍ସନରେ କମ୍ପ୍ଲିଟଲି ବ୍ଲାଙ୍କ ଆଜ୍ଞା। ଆପଣ ଦେଖିପାରୁଥିବେ ଏଠି କମ୍ପ୍ଲିଟଲି ପୁରା ବ୍ଲାଙ୍କ, ଖାଲି ପ୍ରୋଜ୍ ହିଁ ପ୍ରୋଜ୍। ଆପଣ ଦେଖିପାରୁଥିବେ କମ୍ପାନୀ ତାର ଡେପ୍ଟାକୁ କମେଇଛି, ଅଲମୋଷ୍ଟ ଡେଫ୍ରି କି ନାହିଁ ଆପଣଙ୍କୁ ପୁରା କ୍ଲିୟର ପିକ୍ଚର ତାର ଦେଖେଇବି ବାଲାନ୍ସ ସିଟ୍ରେ ଆଜ୍ଞା। ଆଉ ଇଭିନ୍ ଆପଣ ଦେଖିପାରୁଥିବେ କେତେ CAGRରେ ଗ୍ରୋଥ୍ କରୁଛି ଆଜ୍ଞା, ଯେଉଁଟାକି କମ୍ପାଉଣ୍ଡ ଆନୁଆଲ୍ ଗ୍ରୋଥରେ ଯେଉଁଟାକି ମାନେ ଜଣାପଡ଼େ କମ୍ପାନୀ କେତେ ପରସେଣ୍ଟେଜରେ ଗ୍ରୋ କରେ। ଆପଣ ଦେଖିଥିବେ ସାର୍କ ଟ୍ୟାଙ୍କ ଇଣ୍ଡିଆ ପ୍ରାୟତଃ ସବୁ CAGR ଟର୍ମସରେ ହିଁ କଥାବାର୍ତ୍ତା ହୁଅନ୍ତି। ଆଉ ଇଭିନ୍ କମ୍ପାନୀ ଗୋଟେ ହେଲ୍ଦି ଡିଭିଡେଣ୍ଡ ବି ଇଭିନ୍ ପେ କରେ ଆଜ୍ଞା। ଆଉ ସବୁଠୁ ମେନ୍ କଥା ଆପଣ ଦେଖିପାରୁଥିବେ କମ୍ପାନୀର ପିୟର କମ୍ପାରିଜନରେ ଏଇ ଯେଉଁ କମ୍ପାନୀ ଆମର ବିଜନେସ୍ ମଡ଼େଲ୍ ଅଛି, ଏସ୍ପେଶାଲ ଡିଭିସ୍ ଲାବୋରେଟୋରୀ କ'ଣ କରେ ଆଜ୍ଞା, ସେ ଆଜ୍ଞା ମାନେ ଅଛି ଆମର API business, ଯେଉଁଟାକି ଆକ୍ଟିଭ୍ ଫାର୍ମାସ୍ୟୁଟିକାଲ ଇନଗ୍ରିଡ଼ିଏଣ୍ଟସ୍ ଆଜ୍ଞା, ଯେଉଁଟାକି ଆମ ଗୋଟେ ମେଡ଼ିସିନଟା ତିଆରି କରିବା ପାଇଁ ତାର ବ୍ୟାକବୋନ୍ ଆପଣ କହିପାରିବେ। ଆଉ ଯେଉଁଥିରେ କି ଡିଭିସ୍ ଲ୍ୟାବ୍ ହେଉଛି ମାର୍କେଟ ଲିଡର ଆଜ୍ଞା, approximately 76,000 crore market cap, ତାମାନେ ଗୋଟେ ଦିଗ୍ଗଜ କମ୍ପାନୀ। ଆଉ ତାପରେ ଆପଣ ଦେଖିପାରୁଥିବେ ଲୁପିନ୍ ଅଛି, ଗ୍ଲାଣ୍ଡ ଫାର୍ମା ଅଛି, ଗ୍ରାନୁଲସ୍ ଅଛି, ଜୁବିଲେଣ୍ଟ ଫାର୍ମା ଆପଣ ଦେଖିପାରୁଥିବେ ଏଇଠି। ଆପଣ ଦେଖିପାରୁଥିବେ ଆରତି ଡ୍ରଗ୍ସ ବି ଆଜ୍ଞା ଆଭେଲେବଲ୍ ଅଛି। ବଟ୍ ସେଇମାନଙ୍କ ଭିତରେ ମାର୍କେଟ ଲିଡର ଏବେ ବି ଷ୍ଟିଲ୍ ଆମ ଡିଭିସ୍ ଲାବୋରେଟୋରିଜ୍ ପୁରା ଲିଡ୍ କରୁଛି ଆଜ୍ଞା। ତ ମୁଁ ଆପଣଙ୍କୁ ଟିକେ ପୂର୍ବରୁ କହିଲି ଆଜ୍ଞା ଯେ କମ୍ପାନୀର ରେଭିନ୍ୟୁରେ ଡିକ୍ରିଜ୍ ଆସୁଛି, ତା ସହିତ ପ୍ରଫିଟେବଲ୍ ବି ଡିକ୍ରିଜ୍ ଆସୁଛି। ଆଉ ସେଇଠି ବି ଆପଣଙ୍କୁ ଗୋଟେ ପଏଣ୍ଟ ମୁଁ ଆଡ଼୍ କରିଥିଲି ଯେ କମ୍ପାନୀର ଅପରେଟିଂ ପ୍ରଫିଟ୍ ମାର୍ଜିନଟା ବି ତଳକୁ ଆସୁଛି ଆଜ୍ଞା। ତ ଏବେ ତାହେଲେ କେମିତି ତାହେଲେ ସେ ଡେଟାଟା ମୁଁ ଜାଣିଲି? ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଯେଉଁ ଅପରେଟିଂ ପ୍ରଫିଟେବଲ୍ ମାର୍ଜିନ୍, ଏଟାକି ଆପଣ ଦେଖିପାରୁଥିବେ OPM, ଯେଉଁଟାକି ଦିନ ଥିଲା 44% ସେମାନେ ଅନ୍ କରୁଥିଲେ ଆଜ୍ଞା। ବଟ୍ ଯେଉଁଟାକି ଆପଣ ଦେଖିପାରୁଥିବେ ଏବେ କେତେ ହେଇଗଲା, 38 ହେଇଗଲା, ତାପରେ 33 ହେଇଗଲା, ଆଉ ଏବେ ଆଜ୍ଞା ରିସେଣ୍ଟଲି ତାର ଅଛି 24%। ମାନେ କ୍ୱାର୍ଟର ବାଇ କ୍ୱାର୍ଟର ଏଇ ଯେଉଁ ଅପରେଟିଂ ପ୍ରଫିଟ୍ ମାର୍ଜିନଟା ତଳକୁ ତଳକୁ ଆସିଛି ଆଜ୍ଞା। ତ ଏବେ ତ ଆପଣ ପଚାରିପାରିବେ ଏ ଅପରେଟିଂ ପ୍ରଫିଟ୍ ମାର୍ଜିନଟା କ'ଣ? ମାନେ ମୋଟାମୋଟି ଆପଣ କହିପାରିବେ ଏଇଟା ହେଉଛି ଆଜ୍ଞା ରିଏଲ୍ ପ୍ରଫିଟ୍ଟା, ଯେ କମ୍ପାନୀ ଆକ୍ଚୁଆଲି କେତେ ପ୍ରଫିଟ୍ କମାଉଛି, ଯେଉଁଟାକି ଡିକ୍ରିଜ୍ ଦେଖାଯାଇଛି ଆମର ଏଇ ଆମର ଡିଭିସ୍ ଲାବୋରେଟୋରିଜ୍ ଆଜ୍ଞା। ତ ଏଇଟା ତାହେଲେ କ'ଣ ବହୁତ ହି ମାନେ ସେମିତି ଫୋକସ୍ ପଏଣ୍ଟ ଆଜ୍ଞା? ସେମିତି ବିଲକୁଲ ନାହିଁ, କାରଣ ଆପଣ ଦେଖିପାରୁଥିବେ ସେମିତି ବି ଦିନ ଥିଲା 2019ରେ ଦିନ ଥିଲା 35% ଅନ୍ କରୁଥିଲା, 32% ଅନ୍ କରୁଥିଲା, ତାପରେ ପୁଣି ଥରେ ଦେଖିପାରୁଥିବେ 40%କୁ ଆସିଗଲା, 42କୁ ଆସିଗଲା, 41କୁ ଆସିଗଲା। କାହିଁକିନା ସେଇ ଟାଇମ୍ରେ କୋଭିଡ଼ ଚାଲିଥିଲା, that is a different point. But still ଯଦି ଆପଣ କହିପାରିବା ମାନେ କମ୍ପାନୀର ସେମିତି ଅପରେଟିଂ ପ୍ରଫିଟ୍ ମାର୍ଜିନ୍ ସେମିତି କିଛି ଲୋ ବି ନାହିଁ, କାରଣ ଯଦି ଆପଣଙ୍କୁ ଜଣାପଡ଼ିଯିବ କମ୍ପ୍ଲିଟ୍ ପିକ୍ଚରଟା ଆପଣଙ୍କୁ ଇୟର୍ ବାଇ ଇୟର୍ ଗ୍ରୋଥରେ ଆଜ୍ଞା। କାରଣ ଏଇଟା ଆପଣ ଦେଖିପାରୁଥିବେ 2011 ପରଠୁ, 2011 ପରଠୁ ଆପଣ ଦେଖିପାରୁଥିବେ 38 ଥିଲା, 37, 38, 38, 36, 33, ତ ଏମିତି ଆପଣ ଦେଖିପାରୁଥିବେ। ବଟ୍ ଯେହେତୁ କୋଭିଡ଼ ଆସିଲା, ତ ସେଥିପାଇଁ ତାର ଅପରେଟିଂ ପ୍ରଫିଟ୍ ମାର୍ଜିନଟା ସଡନ୍ କିନା ସ୍ପାଇକ୍ ହେଇକି 41କୁ ପଳେଇଥିଲା, ଯେଉଁଟାକି ଆପ୍ରୋକ୍ସିମେଟଲି 43କୁ ଟଚ୍ ବି ଇଭିନ୍ କରିଥିଲା ଆଜ୍ଞା। ବଟ୍ ଯେହେତୁ ସେଇ ସେମ୍ ପୋଜିସନ୍କୁ ଏବେ ଆସିବାକୁ ଚେଷ୍ଟା କରୁଛି ସେ, କାହିଁକିନା ସବୁବେଳେ ତ କୋଭିଡ଼ ରହିବନି ନା ଆଜ୍ଞା, ତ ସେଇଭଳିଆ ସେ ପ୍ରଫିଟେବଲ୍ ମାର୍ଜିନଟା ତ ଆସିପାରିବନି। ତ ବ୍ୟାକ୍ ଟୁ ଯେତେବେଳେ ସେ ପୋଜିସନ୍କୁ ଆସିଛି, ସେଥିପାଇଁ ଆପଣମାନଙ୍କୁ ଏ ଯେଉଁ ଷ୍ଟକ୍ ପ୍ରାଇସ୍ ଏବେ ଗୋଟେ ଛୋଟିଆ ମୋଟିଆ ଆପଣଙ୍କୁ କରେକ୍ସନ୍ ବି ଦେଖାଯାଉଛି ଆଜ୍ଞା। ଆଉ ଯଦି ଆପଣଙ୍କୁ ଦେଖିବି ଆଉ ଗୋଟେ ଭାଇଟାଲ୍ ପଏଣ୍ଟଟେ ଯେ କମ୍ପାନୀର ରିଜର୍ଭ ଆଣ୍ଡ ସରପ୍ଲସ୍ଟା ମାନେ ବଢ଼ୁଛି ନା ଆକ୍ଚୁଆଲି କମୁଛି, କାରଣ ଆକ୍ଚୁଆଲି କମ୍ପାନୀର ରିଜର୍ଭ ଆଣ୍ଡ ସରପ୍ଲସ୍ଟା ଜଣାପଡ଼େ ଯେ କମ୍ପାନୀ ପାଖରେ କେତେ ସାରା ପଇସା ଅଛି। କାରଣ ଏଇଟା ଆପଣ ଦେଖିପାରୁଥିବେ ତାହେଲେ ତାର କମ୍ପାନୀର ବାଲାନ୍ସ ସିଟ୍ରେ ଆପଣଙ୍କୁ ସବୁବେଳେ ମୁଁ କହିଛି ଯେ କମ୍ପାନୀର ବାଲାନ୍ସ ସିଟ୍ ଆପଣଙ୍କୁ ପଢ଼ିବା ଜଣେ ମାନେ ଜାଣିବା ଦରକାର ଆଜ୍ଞା, ଯେଉଁଟାକି ହେଉଛି ଗୋଟେ କମ୍ପାନୀର ହାର୍ଟ ଭଳିଆ। ଯଦି ଆପଣ ଜାଣିନାହାନ୍ତି କେମିତି କମ୍ପାନୀର ଗୋଟେ ହାର୍ଟ ପଢ଼ନ୍ତି, ତାହେଲେ ଆପଣଙ୍କୁ I button ମୁଁ ଦେଇଦେବି ଗୋଟେ ଭିଡ଼ିଓ, କମ୍ପ୍ଲିଟଲି ବାଲାନ୍ସ ସିଟ୍ର ଭିଡ଼ିଓ ଆପଣଙ୍କୁ ମିଳିଯିବ ଆଜ୍ଞା I ବଟନ୍ରେ। ତାହେଲେ ଏଇଠି ଆପଣ ଦେଖିପାରୁଥିବେ ଟୋଟାଲ୍ ତାର ରିଜର୍ଭ ଆଣ୍ଡ ସରପ୍ଲସ୍ଟା କେଉଁ ଭଳିଆ ତାର ଇୟର୍ ବାଇ ଇୟର୍ ଆଜ୍ଞା ଇନକ୍ରିଜ୍ ହେଇଛି। ତାମାନେ ଏଇଠୁ ଆମର କ୍ଲିୟର ହେଇଗଲା ଯେ ଟୋଟାଲ୍ ରିଜର୍ଭ ଆଣ୍ଡ ସରପ୍ଲସ୍ ସେମିତି କିଛି ଲ୍ୟାକ୍ କରୁନି। ଆଉ ଯଦି ଆମେ ଦେଖିବା ଏବେ ଲଙ୍ଗ ଟର୍ମ ବୋରୋଇଂରେ କମ୍ପ୍ଲିଟଲି ଆପଣ ଦେଖିପାରୁଥିବେ ପୁରା 0 0 0 ଆଜ୍ଞା। ସର୍ଟ ଟର୍ମ ବୋରୋଇଂରେ ଆପଣ ଦେଖିପାରୁଥିବେ ଏଇ ରିସେଣ୍ଟ କ୍ୱାର୍ଟରରେ ପୁରା ଜିରୋ ଅଛି, ପୂର୍ବରୁ ଥିଲା ମାତ୍ର 35 ଲାକ୍ସ, 70,000 କୋଟି ଟଙ୍କା ମାର୍କେଟ କ୍ୟାପ୍ ଆଉ ମାତ୍ର 35 ଲକ୍ଷ ଟଙ୍କାର ଡେପ୍ଟ, ମାନେ କୁଚିତ ଆଜ୍ଞା, ପୁରା କୁଚିତ। ଆଉ ଯଦି ଆପଣ ଦେଖିବେ ତାହେଲେ ନେକ୍ସଟ ଆମର କ୍ୟାସ୍ ଆଣ୍ଡ କ୍ୟାସ୍ ଇକ୍ୱିଭାଲେନ୍ସଟା, ତାହେଲେ ଏଇଟା ଆପଣ ଦେଖିପାରୁଥିବେ କମ୍ପାନୀ ପାଖରେ approximately cash and cash equivalence ଅଛି 3803 କରୋଡ଼ ଆସପାସ ଆଜ୍ଞା। ତାମାନେ ମୋଟାମୋଟି ଆପଣଙ୍କୁ କହିପାରିବି ଯେ ଏଇଟା ଆପଣ ଗୋଟେ ଆପ୍ରୋକ୍ସିମେଟଲି ଗୋଟେ 5 ଷ୍ଟାର ରେଟିଂ ବାଲାର ବାଲାନ୍ସ ସିଟ୍ର କମ୍ପାନୀ ଆଜ୍ଞା। ଆଉ ଯଦି ଆପଣ ଦେଖିବେ ତାପରେ ନେକ୍ସଟ ପଏଣ୍ଟଟା ଆଜ୍ଞା, ଯେଉଁଟାକି ସବୁଠୁ ଗୋଟେ ମାନେ ମ୍ୟାଟର କରେ ଯେ ସେୟାର ହୋଲ୍ଡିଂ ପାଟର୍ନ, କାହିଁକିନା ଆମେ ସିନା ଜାଣିପାରୁନେ, ଆମେ ସେ ରିଟେଲ ଇନଭେଷ୍ଟର, ବଟ୍ ମେନ୍ ମୁଦ୍ଦା ହେଉଛନ୍ତି FIs ଓ DIs ମାନେ, କାରଣ ସେମାନଙ୍କ ପାଖରେ ତ ସବୁକିଛି ଇନଫର୍ମେସନ୍ ଆଭେଲେବଲ୍ ଥାଏ, ଆମ ପୂର୍ବରୁ ସେମାନଙ୍କ ପାଖରେ ସବୁ ଇନଫର୍ମେସନ୍ ଆଭେଲେବଲ୍ ଥାଏ। ତ ସେମାନେ ତାହେଲେ କ'ଣ କମ୍ପାନୀ ଏକ୍ଜିଟ୍ କରୁଛନ୍ତି ଯେ କମ୍ପାନୀ ରେଜଲ୍ଟ ଖରାପ ଆସିଛି, ଯେ କମ୍ପାନୀ ରିଟର୍ଣ୍ଣସ୍ ଦେଇପାରୁନି, ତ ସେମିତି କିଛି କାହାଣୀ ହେଉଛି କି? ତ ଏଇଟା ଆମେ ଦେଖିବା ତାହେଲେ ସିମ୍ପଲ୍ ଭାଷାରେ। ପ୍ରମୋଟର ଯଦି ଆପଣ ଦେଖିବେ 2020 ଷ୍ଟାର୍ଟିଂରେ ହେଇଥିଲେ 51.97, ଏବେ କେତେ 51.94, ମାନେ 0.03% ଗୋଟେ ଖାଲି ୱିଡ୍ର ହେଇଛି ଆଜ୍ଞା। ତାହେଲେ କିଏ ତାହେଲେ କିଣିଛି, କ'ଣ କରିଛି? ତାହେଲେ ଏଇଠି ଆପଣ ଦେଖିପାରୁଥିବେ FIs ମାନଙ୍କ ପାଖରେ ଥିଲା 19%, ଏବେ ହେଇଛି 15% ଆଜ୍ଞା। ଯଦି ଆପଣ ଦେଖିବେ DIs ମାନଙ୍କ ପାଖରେ 15.59 ଥିଲା, ବଟ୍ ଏବେ ଆମର ବଢ଼ିକି ହେଇଛି 20.62। ତାମାନେ ଏଇଠୁ ଜଣାପଡ଼ିଗଲା ଯେ ପ୍ରମୋଟର ଯେଉଁ 0.03 କି FIs ମାନଙ୍କ ତରଫରୁ ଯେଉଁ 4.0 ଆସପାସ ଯେଉଁ ସେଲ୍ଟା ହେଇଛି, ତାମାନେ କିଣିଛି କିଏ? ଅଲ୍ଟିମେଟଲି ଆମ DIs ବାଲା କିଣିଛନ୍ତି ଆଜ୍ଞା, ଯେଉଁଟାକି ଆମ କମ୍ପ୍ଲିଟଲି ଆମ ଇଣ୍ଡିଆ ଲୋକ ହିଁ, ଆମ ଡୋମେଷ୍ଟିକ୍ ଇନଷ୍ଟିଟ୍ୟୁସନ୍ ଇନଭେଷ୍ଟର ମାନେ କିଣିଛନ୍ତି। ଯଦି ଆପଣ ଦେଖିବେ ଇଭିନ୍ ଆମ ଗଭର୍ଣ୍ଣମେଣ୍ଟ ପାଖରେ ବି ଆପଣ ଦେଖିପାରୁଥିବେ ଆଗରୁ 0 0 ଥିଲା, ବଟ୍ ଏବେ ଆମର 0.05% ଗୋଟେ ଛୋଟିଆ ମୋଟିଆ ହାଲକା ଷ୍ଟେକ୍ ଅଛି। ବଟ୍ ଏଇ ଭିତରେ ପବ୍ଲିକ୍ ବାଲା ଆମର କିଛି ନା କିଛି ଗୋଟେ ସେଲ୍ କରିଛନ୍ତି, କାହିଁକିନା ଷ୍ଟକ୍ଟା 3 କ୍ୱାର୍ଟର ହେଲାଣି ତଳକୁ ଯାଉଛି, ଆଉ ଆମର ରିଟେଲ ଇନଭେଷ୍ଟରମାନଙ୍କ କ୍ୱିକଲି ପଇସା ଦରକାର, ଯେଉଁଟାକି ଜେନେରେଟ୍ ହେଇପାରୁନି। ତ ଅଟୋମେଟିକାଲି କ'ଣ ହେଇଛି ଆପଣ ଦେଖିପାରୁଥିବେ 13.35ରେ କମିକି ଆମର 12.23 ହେଇଯାଇଛି। ତ ଏଇଠୁ ତାହେଲେ ଜଣା ପଡ଼ିଗଲା ଯେ କମ୍ପାନୀରେ ସେମିତି କିଛି ଗୋଟେ ଇଣ୍ଟରନାଲି ମାନେ ଆମର ଖରାପ ଜିନିଷ ଚାଲିନି, ବାସ୍ ଖାଲି ଅପରେଟିଂ ପ୍ରଫିଟ୍ଟା ମାର୍ଜିନଟା ଯେହେତୁ ତଳକୁ ଯାଉଛି, ସେଥିପାଇଁ ଆପଣମାନଙ୍କୁ ଏମିତି ଗୋଟେ ଡାଉନଫଲ୍ ଦେଖାଯାଉଛି ଆଜ୍ଞା। ତ କନକ୍ଲୁଜନ୍ ତାହେଲେ ଆପଣଙ୍କୁ ଏତିକି ମୁଁ କହିପାରିବି ଯେ ଡିଭିସ୍ ଲାବୋରେଟୋରିଜରେ ସେମିତି କିଛି ମାନେ ଭିତର କି ମ୍ୟାନେଜମେଣ୍ଟର ଘୋଟାଲା ହେଇନି, ସେମିତି ପୁରା ପିଓର ମ୍ୟାନେଜମେଣ୍ଟ ଅଛି ଆଜ୍ଞା। ଆପଣ ଚାହିଁବେ ଯଦି କଣ୍ଟିନ୍ୟୁ କରିପାରିବେ। ଯଦି ଲସ୍ ଅଛନ୍ତି ପ୍ଲିଜ୍ ଆପଣ don't cell, please ଆପଣଙ୍କୁ ଖାଲି ରିକ୍ୱେଷ୍ଟ କରିବି ଯେ ଆପଣ ମାର୍କେଟକୁ ଆସୁଛନ୍ତି ପ୍ରଫିଟ୍ ଅର୍ନ କରିବା ପାଇଁ, ଲସ୍ଟାକୁ ବୁକ୍ କରିବା ପାଇଁ ବିଲକୁଲ ବି ଆସିନାହାନ୍ତି। ତ ସେଥିପାଇଁ ଆପଣ ବିଲକୁଲ ବି ସେମିତି ମାନେ ଭୁଲ କରନ୍ତୁନି, ଲସ୍ ବିଲକୁଲ ବି ଏକ୍ଜିଟ୍ କରନ୍ତୁନି। ଯେମିତି ମୋ ସାଙ୍ଗ କ'ଣ କରିଥିଲେ, ରିଲାକ୍ସ ଅଫ୍ ଫୁଟୱେର୍ରେ 20,000ର ଲସ୍ ବୁକ୍ କଲେ, କ'ଣ ପାଇଁ? କାହିଁକିନା ଷ୍ଟକ୍ଟା ରିଟର୍ଣ୍ଣସ୍ ଦେଉନି। ତ ସେଇ ସବୁ ପ୍ଲିଜ୍ ଆପଣ ଭିଡ଼ିଓଟା କରନ୍ତୁନି, ମାନେ ସେ ଭୁଲଟା କରନ୍ତୁନି। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି 20,000 କେମିତି କ'ଣ ଲସ୍ ହେଲା କେଉଁ ଷ୍ଟକ୍ରେ ଏସ୍ପେଶାଲି, ତାହେଲେ ଆପଣଙ୍କୁ ଗୋଟେ ଭିଡ଼ିଓ ମୁଁ I button ଦେଇଦେବି ଆଜ୍ଞା, ଆପଣଙ୍କୁ ପୁରା କ୍ଲିୟର ପିକ୍ଚର ଜଣାପଡ଼ିଯିବ ଯେ ଆକ୍ଚୁଆଲି ମୁଁ କ'ଣ ପାଇଁ ଏମିତି ମନା କରୁଛି। ଆଉ ଯଦି ବି ଆପଣଙ୍କୁ ଏବେ ଅପରଚୁନିଟି ମିଳୁଛି, କାହିଁକିନା ଡିଭିସ୍ ଲାବୋରେଟୋରିରେ ବହୁତ ହି ଭଲ ଅପରଚୁନିଟି ଏବେ ମିଳିଛି ଆଜ୍ଞା। ଧୀରେ ଧୀରେ, ମୁଁ ଆପଣଙ୍କୁ କହୁନି ଯେ ଡିରେକ୍ଟଲି ଆପଣ ସାଙ୍ଗେ ସାଙ୍ଗେ ଯାଇକି ଏଥିରେ 20,000 ଟଙ୍କା ସାଙ୍ଗେ ସାଙ୍ଗେ ଇନଭେଷ୍ଟମେଣ୍ଟ କରିଦିଅନ୍ତୁ, ସେମିତି ବିଲକୁଲ ବି ଭୁଲ କରିବେନି। ଧୀରେ ଧୀରେ ଆପଣମାନେ ପଇସା ଲଗାନ୍ତୁ, ପୁରା ଆଟ୍ ଏ ଟାଇମ୍ ଲଗାନ୍ତୁନି, ଧୀରେ ଧୀରେ କ୍ରଞ୍ଚ ହେଉଛି ଆପଣ ଛାଡ଼ିପାରିବେ ଡିଭିସ୍ ଲାବୋରେଟୋରୀ। ଟ୍ରଷ୍ଟ ମି, ଆପଣଙ୍କୁ ଏଇ ଷ୍ଟକ୍ଟା ଆଗକୁ ଯାଇକି ବହୁତ ହି ବଢ଼ିଆ ରିଟର୍ଣ୍ଣସ୍ ଦେବାକୁ ଯାଉଛି ବୋଲି ମୁଁ ଏତିକି ଆପଣଙ୍କୁ ଖାଲି ରିକ୍ୱେଷ୍ଟ କରିପାରିବି। ଆଉ ମୋତେ ଯଦି ପଚାରିବେ ମୋ ପାଖରେ ଅଛି ନା ଷ୍ଟକ୍, ମୋ ପାଖରେ ଅଛି, ଆଉ ମୁଁ ଷ୍ଟକ୍ଟାକୁ ହୋଲ୍ଡ କରିବି ଫର୍ the longer period. କିଛି ସେମିତି କମ୍ପାନୀ ଘୋଟାଲା ହେଇନି, ଏବେ ବି ଷ୍ଟିଲ୍ ଗୋଟେ ବହୁତ ହି ମନୋପୋଲିଷ୍ଟିକ୍ ବିଜନେସ୍ ରନ୍ କରିପାରିବ ଇଏ, କାରଣ ଆ ପାଖରେ ସେତିକି ମାର୍କେଟର ପାୱାର ଅଛି ଆଜ୍ଞା, ବହୁତ ହି ମାର୍କେଟର ସାଇଜ୍ ଆ ପାଖରେ ଅଛି। ଆଉ ମୁଁ ଆଗକୁ ଯାଇକି ବି ଆହୁରି ବି ଆଡ଼୍ କରିବାକୁ ଯାଉଛି ମୋ ପୋର୍ଟଫୋଲିଓରେ ଆମ ଡିଭିସ୍ ଲାବୋରେଟୋରିଜ୍ ଆଜ୍ଞା। ଆଉ ଲାଷ୍ଟ ଖାଲି ଭିଡ଼ିଓଟି କ୍ଲୋଜ୍ କରିବା ଆପଣଙ୍କୁ ଖାଲି ଏତିକି କହିବାକୁ ଚାହୁଁଛି, ପ୍ଲିଜ୍ ପ୍ୟାନିକ୍ କରନ୍ତୁନି।
ସେମିତି କିଛି ମାର୍କେଟରେ ଗୋଟେ ଦିନ କି ଗୋଟେ ବର୍ଷ ଭିତରେ ସେମିତି କିଛି ମାନେ ଆପଣ କହିପାରିବେ ଯେ ପୁରା ଚମତ୍କାର ହେଇଯିବନି। ଯିଏ 5 ବର୍ଷ ହୋଲ୍ଡ କରିଛି, ତାପରେ ହିଁ ଯାଇକି 5 ବର୍ଷ ପରେ ତାକୁ ଯାଇକି ମିଳିଛି 182% ରିଟର୍ଣ୍ଣସ୍ ଆଜ୍ଞା। ତ ଗୋଟେ ବର୍ଷ 6 ମାସରେ ସେମିତି କିଛି କାହାଣୀ ଆଜ୍ଞା ଏ ଷ୍ଟକ୍ ମାର୍କେଟରେ ବଦଳି ଯାଇନି। ଏଇ ଜିନିଷଟାକୁ ବହୁତ ଜଲ୍ଦି ବୁଝିଯାଆନ୍ତୁ, ଆପଣମାନଙ୍କ ପାଇଁ ବେଟର୍, ଆଉ ଆପଣଙ୍କ ପଇସାଟା ବି ଆପଣମାନଙ୍କ ପାଇଁ ବହୁତ ହି ୱେଲ୍ ଜେନେରେଟ୍ କରିବ ବୋଲି ଆପଣ ଏଇ ଜିନିଷଟା ବି ବୁଝି ଯାଆନ୍ତୁ ଆଜ୍ଞା। ଆଉ ତାପରେ ଆଜ୍ଞା, ଆଜିକାର ଭିଡ଼ିଓ କ୍ଲୋଜ୍ କରିବା ପୂର୍ବରୁ ଆପଣଙ୍କୁ ଖାଲି ଆଉ ଗୋଟେ ଜିନିଷ, ଜଣେ ଭାଇ ପଚାରୁଥିଲେ ଆକ୍ଚୁଆଲି କ୍ୟାସ୍ ଫ୍ଲୋ ଷ୍ଟେଟମେଣ୍ଟ ବିଷୟରେ ଆଜ୍ଞା। ତ ଏଇ ଯେଉଁ କ୍ୟାସ୍ ଫ୍ଲୋ ଷ୍ଟେଟମେଣ୍ଟଟା ଆକ୍ଚୁଆଲି ଏଇଟା ଗୋଟେ ବହୁତ ହି ହ୍ୟୁଜ୍ କନସେପ୍ଟ ଆପଣ କହିପାରିବେ। ବଟ୍ ଯଦି ଆପଣ ଖାଲି ଗୋଟେ ମୋଟାମୋଟି ଯଦି ୱାର୍ଡ଼ରେ ଆପଣ କହିପାରିବେ, ଖାଲି ଗୋଟେ ମାନେ ସିମ୍ପଲ୍ ଭାଷାରେ ଯେ କମ୍ପାନୀ ପାଖରେ କେତେ କ୍ୟାସ୍ ଆସୁଛି ଆଫ୍ଟର ପ୍ରଫିଟେବଲ୍ ରେଭିନ୍ୟୁ ଫେଭିନ୍ୟୁ ସବୁ ସରିଲା ପରେ। ଦେଖନ୍ତୁ ଆଜ୍ଞା, ଯେତିକି ରେଭିନ୍ୟୁ ଜେନେରେଟ୍ ହେଉଛି, ଯଦି ପ୍ରଫିଟେବଲ୍ ଜେନେରେଟ୍ ହେଉଛି, ସେଟା ପୁଣି ଥରେ କ'ଣ ହୁଏ? ପୁଣି ଥରେ କମ୍ପାନୀର ବିଜନେସ୍ର ଗ୍ରୋଥରେ ଲାଗିଯାଏ। ବଟ୍ ଅଲ୍ଟିମେଟଲି କମ୍ପାନୀ ପାଖରେ କେତିକି କ୍ୟାସ୍ ଆସୁଛି, ସେଇଟା ହେଉଛି ମ୍ୟାଟର୍ କରେ। ଲେଟ୍ସ ସେ ଫର୍ ଏକ୍ଜାମ୍ପଲ୍ ଆପଣ ଖାଲି ଗୋଟେ କହିବାକୁ ଚାହିଁବି, ଲେଟ୍ସ ସେ ଆପଣ ଗୋଟେ ଦୋକାନରେ ଆପଣ ଗୋଟେ ଖୋଲିଛନ୍ତି, ସେ ଦୋକାନରେ ଆପଣ 100 ଟଙ୍କା ବିକ୍ରି କରୁଛନ୍ତି ଆଜ୍ଞା, ଗୋଟେ ରେଭିନ୍ୟୁ ଆପଣ ଜେନେରେଟ୍ କରୁଛନ୍ତି। ଲେଟ୍ସ ସେ କେତେ ଜଣ କ'ଣ କରୁଛନ୍ତି, ଏ 100 ଟଙ୍କାରୁ ଆପଣମାନଙ୍କୁ ଲେଟ୍ସ ସେ 90 ରୁପିଜ୍ ଆପଣଙ୍କୁ କ୍ରେଡ଼ିଟ୍ରେ ନେଇଗଲେ, ମାନେ ଆପଣଙ୍କୁ ଧାରରେ ନେଇଗଲେ ଆଜ୍ଞା। ତ କ'ଣ ହେଲା ତାହେଲେ? ଆପଣଙ୍କ 10 ଟଙ୍କା ମାତ୍ର କ୍ୟାସ୍ ଆସିଲା ଆପଣଙ୍କ ପାଖକୁ। ତ ଏଇ ଯେଉଁ 10 ଟଙ୍କାଟା ଆସିଲା, ଆକ୍ଚୁଆଲି ଆକୁ କୁହାଯିବ କ୍ୟାସ୍ ଫ୍ଲୋ ଷ୍ଟେଟମେଣ୍ଟରେ ଆଡ଼୍ ହେବ। କ'ଣ ପାଇଁ? କାହିଁକିନା 100 ଟଙ୍କାର ରେଭିନ୍ୟୁଟା ଆପଣମାନଙ୍କ ପାଖକୁ ମାତ୍ର 10 ଟଙ୍କା ହିଁ କ୍ୟାସ୍ ଅଛି, ବାକି 90 ରୁପିଜ୍ କ୍ରେଡ଼ିଟ୍ରେ ଯାଉଛି ଆଜ୍ଞା। ତ ଏଇଟା ଆପଣଙ୍କୁ ମାନେ ମୋଟାମୋଟି ଗୋଟେ ଏକ୍ଜାମ୍ପଲ୍ ଆପଣ ବୁଝିପାରିବେ। ଆ ମାନେ ହେଉଛି କ୍ୟାସ୍ ଫ୍ଲୋ ଷ୍ଟେଟମେଣ୍ଟ। କମ୍ପାନୀର ବହୁତ ହି ମାନେ ଭ୍ୟାରି କରେ କ୍ୟାସ୍ ଫ୍ଲୋ ଷ୍ଟେଟମେଣ୍ଟଟା। ଆଉ ପ୍ରାୟତଃ ମୋଷ୍ଟ ଅଫ୍ the companies ମାନେ ଫର୍ ଏକ୍ଜାମ୍ପଲ୍ ଯେମିତିକି ବ୍ୟାଙ୍କ ହେଇଗଲା କି ଇନଫ୍ରାଷ୍ଟ୍ରକ୍ଚର ହେଇଗଲା, ଏସବୁ ମାନଙ୍କର କ୍ୟାସ୍ ଫ୍ଲୋ ଷ୍ଟେଟମେଣ୍ଟ ଚେକିଂ କରାଯାଏନି, କାରଣ ଏମାନଙ୍କର ପ୍ରୋଜେକ୍ଟ ଗୁଡ଼ା ପ୍ରାୟତଃ ଲଙ୍ଗ ଲଙ୍ଗ ଟର୍ମ ପାଇଁ ଚାଲେ। ବ୍ୟାଙ୍କିଂ ତ ଆପଣ ଜାଣିଛନ୍ତି, ସେମାନଙ୍କ କାମ ହିଁ ହେଉଛି କେବଳ ଏଇ କ୍ୟାସ୍ ଦେବା ଆଣିବା ବିଷୟରେ ଆଜ୍ଞା। ତ ଯଦି ଆଜି ଯଦି କିଏ ଗୋଟେ ମାନେ ପଇସାଟା ନେଇଛି ମାନେ ଲୋନ୍ରେ, ତାହେଲେ ସେ 10 ବର୍ଷ 15 ବର୍ଷ ପରେ ଦେବ। ତାମାନେ କ'ଣ? କ୍ୟାସ୍ ଫ୍ଲୋ ଷ୍ଟେଟମେଣ୍ଟଟା ପୁରା ବିଗିଡ଼ିଯାଏ। ତ ସେଥିପାଇଁ ବ୍ୟାଙ୍କରେ, NBFCରେ କି ଆମର ଇନଫ୍ରାରେ, ଯେମିତିକି ଫର୍ ଏକ୍ଜାମ୍ପଲ୍ L&Tରେ, ଏସବୁ ଜିନିଷ ଆପଣ ଚେକ୍ କରାଯାଏନି। ବଟ୍ ଆଉ ସବୁ କମ୍ପାନୀମାନଙ୍କ ଆପଣ ଚେକ୍ କରିପାରିବେ, ଯେମିତି ଫର୍ ଏକ୍ଜାମ୍ପଲ୍ FMCG ହେଇଗଲା କି ଫାର୍ମା ହେଇଗଲା କି IT ବି ଆପଣ ଚେକ୍ କରିପାରିବେ ଆଜ୍ଞା। ତ ମୁଁ ଆଶା କରୁଛି ଆପଣ ଗୋଟେ କ୍ଲିୟର ମାନେ ଗୋଟେ ଛୋଟ ମୋଟ ଫଣ୍ଡାମେଣ୍ଟାଲ ଆପଣଙ୍କ ପଏଣ୍ଟଟା ବୁଝିପାରିଥିବେ। ଆଉ ମୁଁ ଆଶା କରୁଛି ଯଦି ଆପଣଙ୍କ ଏ ଭିଡ଼ିଓ ଆଜି ପସନ୍ଦ ଆସିଥିବ, ଯଦି ଡିଭିଡିଏସ୍ ଲାବୋରେଟୋରୀ ଆପଣଙ୍କୁ ହେଲ୍ପଫୁଲ୍ କିଛି ହେଇଥିବ, ତାହେଲେ ଆପଣ ସମସ୍ତଙ୍କୁ ଜଣା ଟିକେ ଖାଲି ମୋଟିଭେଟ୍ କରିବା ପାଇଁ ଆପଣ ନିଶ୍ଚିତ ଭାବରେ ଭିଡ଼ିଓଟି ଲାଇକ୍ କରିପାରିବେ, ଚାହିଁବେ ତ ଅନ୍ୟମାନଙ୍କୁ ଆପଣ ସେୟାର ବି କରିପାରିବେ। ଆମେ ତାହେଲେ ପୁଣି ଦେଖା ହେବା ସେମିତି ଗୋଟେ ଦମଦାର ଭିଡ଼ିଓ ସହିତ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ପରିବାରର ଖ୍ୟାଲ ରଖନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।